ଭଞ୍ଜନଗରରେ ଅଭାବନୀୟ ଘଟଣା। କରୋନା ଭୟରେ ମୃତଦେହ ଉଠାଇବାକୁ ଆସିଲେନି ସାହି ଭାଇ। ଗୋଟିଏ ଦିନ ଶବ ପଡ଼ି ରହିବା ପରେ ରାତି 3ଟାରେ ଶବ ସତ୍କାର କଲା ପ୍ରଶାସନ। ଏ ଅମାନବୀୟ ଘଟଣା ଘଟିଛି ଭଞ୍ଜନଗର ଗୋଲପଡ଼ା ଗାଁରେ। ସୂଚନା ଅନୁସାରେ ଗୋଲପଡ଼ା ଗାଁର ସରସ୍ୱତୀ ପ୍ରଧାନ ପ୍ରଥମେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ପରିବାରର ବାପା ଅରକ୍ଷିତ ପ୍ରଧାନ ଓ ଝିଅ ସଂଯୁକ୍ତାଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ମା ସରସ୍ୱତୀ ସୁସ୍ଥ ହୋଇ ଘରକୁ ଫେରିବା ପରେ ବାପା ଅରକ୍ଷିତ ପ୍ରଧାନଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା ଓ ଝିଅ ସଂଯୁକ୍ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ଅରକ୍ଷିତଙ୍କ କୋଭିଡ ହସ୍ପିଟାଲକୁ ପଠାଇବା ପାଇଁ ପ୍ରଶାସନ ଗୋଲପଡ଼ା ଗାଁରେ ପହଞ୍ଚିବା ପରେ ପରିବାର ଲୋକେ ବିରୋଧ କରିଥିଲେ। ତେବେ ପରିବାରର କରୋନା ଛାପ ଲାଗିଯାଇଥିବାରୁ ନେଗେଟିଭ୍ ଚିହ୍ନଟ ଝିଅର ଅନ୍ତିମ ସଂସ୍କାର କରିବାକୁ କେହି ଆସିନଥିଲେ। ଶବ ଗୋଟିଏ ଦିନ ଘରେ ପଡ଼ି ରହିବା ପରେ ଖବର ପାଇ ପ୍ରଶାସନ ରାତି 3ଟାରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ କରିଥିଲା।